ମଙ୍ଗୁଳି ଜେନାଙ୍କର ହତ୍ୟା ପରେ ପୁରା ଅଶାନ୍ତ ହୋଇପଡ଼ିଛି ଖୋର୍ଦ୍ଧା ଏବଂ ୟାକୁ ନେଇକି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଛି। ଖାସ କରି ତାଙ୍କର ଯେଉଁ ଅଞ୍ଚଳ ଟାଙ୍ଗି ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ରାସ୍ତାରୋକ ହେଇଛି। 16 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଅବରୋଧ ହେଇଛି। ଏଠି ଖୋର୍ଦ୍ଧାର ଟାଉନ ଥାନା ଆଗରେ ବିଜେପି ନେତା ଏବଂ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି ଏବଂ ଏ ଜାଗାରେ ମଧ୍ୟ ସମୟକ୍ରମେ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଠି ମଧ୍ୟ ବିଜେପିର ନେତା ଏବଂ ଯିଏ ସାଂସଦ ପ୍ରାର୍ଥୀ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ପୋଲିସ କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଆଲୋଚନା ଏପର୍ଯ୍ୟନ୍ତ ନ କରିଥିବା କଥା କହୁଛନ୍ତି ବିଜେପି ନେତାମାନେ କହୁଛନ୍ତି, କାରଣ ଧାରଣାରେ ସେମାନେ ବସିବାର କାଲି ରାତି ପ୍ରାୟ 12ଟା 1ରୁ ସେମାନେ ବସିଲେଣି ଏବଂ ବର୍ତ୍ତମାନ ସକାଳ 9ଟା ଉପରେ ହେଲାଣି, କିନ୍ତୁ କୌଣସି ପ୍ରକାର ପୋଲିସ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିନି। କିନ୍ତୁ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ରହିଛି। ସକାଳ 8ରୁ ଖୋର୍ଦ୍ଧା ବନ୍ଦ ପାଇଁ ଯେଉଁ ଡାକରା ଦେଇଥିଲେ ସେ କଥା ମଧ୍ୟ ଚାଲିଛି। ଅନ୍ୟପଟେ ଏଠି ଧୀରେ ଧୀରେ ଭିଡ଼ ବଢ଼ୁଛି। ତ ଆମେ ସିଧାସଳଖ ପଚାରିବା ଯେ ଏଠି ବିଧାୟକ ପ୍ରାର୍ଥୀ ତାଙ୍କର ଯିଏ ବିଜୁ ଥିଲେ ବିଜେପିର ସିଏ ଅଛନ୍ତି ଏବଂ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଏଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଯେଉଁ ସିଧାସଳଖ ଆପଣଙ୍କର ଅଭିଯୋଗ କ'ଣ ଆପଣ କହିବେ ଏହାକୁ ନେଇକରି?
ପୁରା ଓଡ଼ିଶାରେ ମୋର ସଂସଦୀୟ କ୍ଷେତ୍ରରେ ଅସୁରକ୍ଷାର ମାହୋଲ ଅଛି, ନାରୀମାନଙ୍କ ପ୍ରତି ସମ୍ମାନ ନାହିଁ। ପରଦିନ ଜଟନୀରେ ଥିଲି, ଜଟନୀରେ ଗୋଟେ 4 ବର୍ଷର ଝିଅ ସାଙ୍ଗରେ ତାର ଧର୍ଷଣ ହେଇଛି, ହତ୍ୟା କରାଯାଇଛି। ମା ବାପା ପାଖକୁ ଯାଇଥିଲି, ଯେଉଁ ବାବୁ ସମ୍ପୃକ୍ତ ଥିଲେ ତାଙ୍କୁ ଆରେଷ୍ଟ କରାଗଲା ଆଉ ତାପରେ ଗତକାଲି ବେଲ୍ରେ ଛାଡ଼ି ଦିଆହେଇଛି। ଏଇ ଖବର ଆଜି ସକାଳେ ପହଞ୍ଚିଛି। ତା ମାନେ କ'ଣ ହେଲା? ଦ୍ୱିତୀୟ କଥା, କିଛି ଦିନ ପୂର୍ବରୁ ବେବିନା କେସ୍ରେ ମୁଁ ପିପିଲି ଯାଇଥିଲି। ସେଠି ମା ବାପା ସାଙ୍ଗରେ କଥା ହେଲି, ଭାଇ ସାଙ୍ଗରେ କଥା ହେଲି। ଚିନ୍ତା କରନ୍ତୁ ସେମାନଙ୍କର ଅବସ୍ଥା କ'ଣ ଥିବ। କୌଣସି ପ୍ରକାରର ନ୍ୟାୟ ତାଙ୍କୁ ମିଳିଲା ନାହିଁ। ଗତକାଲି ରାତିରେ ଆମର ମଙ୍ଗୁଳି ଜେନା ଯେ ବହୁତ ଶ୍ରେଷ୍ଠ ଭାରତୀୟ ଜନତା ପାର୍ଟିର କର୍ମୀ ଥିଲେ, ତାଙ୍କର ହତ୍ୟା କରାଯାଇଛି। ଆମର ଯେ MLA ପ୍ରାର୍ଥୀ ଅଛନ୍ତି ଶ୍ରୀ କାଳୁ ଖଣ୍ଡାୟତ, ତାଙ୍କ ଘର ପାଖରେ ଏ ଘଟଣାଟା ହେଇଛି। ତା ତାତ୍ପର୍ଯ୍ୟ କ'ଣ, ତାର ମାନେ କ'ଣ, ତାର ଅର୍ଥ କ'ଣ, ଆମମାନେ ସମସ୍ତେ ବୁଝୁଛୁ। ବର୍ତ୍ତମାନ ଅସୁରକ୍ଷାର ମାହୋଲ ଅଛି ଓଡ଼ିଶା ସାରା ଆଉ ମୋର ସଂସଦୀୟ କ୍ଷେତ୍ରରେ। ମୁଁ ବିଗତ 3 ମାସ ଭିତରେ ସବୁ ଜାଗାରେ ବୁଲିଛି, ପାଖାପାଖି 198ଟି ଗାଁରେ ବୁଲିଛି ଆଉ 95ଟି ଅର୍ବାନ୍ ୱାର୍ଡ଼ସରେ ବୁଲିଛି। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ସବୁ ଜାଗାରେ ଲୋକମାନେ ଦୁଇଟା କଥା କୁହନ୍ତି, ଗୋଟିଏ ଭ୍ରଷ୍ଟାଚାର ଦୁର୍ନୀତି କଥା ଆଉ ଦ୍ୱିତୀୟ ଅସୁରକ୍ଷାର ବାତାବରଣର କଥା। ବର୍ତ୍ତମାନ ଏ ଅସୁରକ୍ଷାର ବାତାବରଣର ଗୋଟେ ପ୍ରଦର୍ଶନ ଅଛି। ଆଉ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗୋଟେ ନିଡର ଓଡ଼ିଶା, ଗୋଟେ ଫିୟରଲେସ୍ ଓଡ଼ିଶା କ୍ରିଏଟ୍ କରିବ।
ଦାବି କ'ଣ କରିବେ ମ୍ୟାଡ଼ାମ? ଦାବି
ଅସୁରକ୍ଷିତ ମାହୋଲ ରହିଥିବା ସିଧାସଳଖ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, କିନ୍ତୁ ବଳରାମ, ଜାଣିବା ପାଇଁ ଚାହିଁବୁ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଯେ ସିଧାସଳଖ ସେ ଏହାକୁ ନେଇ କାହାକୁ ଦାୟୀ କରୁଛନ୍ତି ଏ ପୁରା ଘଟଣା ସମ୍ପର୍କରେ?
ଯେତେ ବି ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ଏଇ ଯେ
ଜାଣିବାକୁ ଚାହୁଁଛୁ ଗୋଟେ ଏଠି ଦାୟୀ କାହାକୁ କରିବେ ଆପଣ, ଏଥିପାଇଁ କାହାକୁ ଦାୟୀ?
ଏଇ ଯେ ବର୍ତ୍ତମାନ ଅସୁରକ୍ଷାର ମାହୋଲ ଅଛି, ଏଟା ନେଇକି କେବେ ବି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କ୍ଷମା କରିବେ ନାହିଁ ଆଉ ନିଶ୍ଚିତ ଭାବରେ ଓଡ଼ିଶାବାସୀ ୟାର ଜବାବ ଦେବେ। ଆପଣମାନେ ସମସ୍ତେ ଦେଖିବେ, ଆମେ ସମସ୍ତେ ଅସୁରକ୍ଷିତ, କେବଳ କର୍ମୀ ଅସୁରକ୍ଷିତ ନାହାନ୍ତି, ଓଡ଼ିଶାବାସୀମାନେ ଅସୁରକ୍ଷିତ ଅଛନ୍ତି। ଆଉ ବର୍ତ୍ତମାନ ଦୁଃଖର କଥା କି ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ତଦନ୍ତ କାର୍ଯ୍ୟ ଆରମ୍ଭ ହେଇନାହିଁ। ଆମେ ସମସ୍ତେ ଏଠି ଏକାଠି ଅଛୁ, ଦେଖାଯାଉ ଆଗାମୀ କିଛି ଘଣ୍ଟା ଭିତରେ କ'ଣ ହେଉଛି, କିନ୍ତୁ ୟାର ଆମେ ଘୋର ନିନ୍ଦା କରୁଛୁ। ଆଉ ଆମେ ଗୋଟିଏ ଜିନିଷ କହିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଶାବାସୀ ୟାର ଠିକ୍ ଜବାବ ଦେବେ।
ଆମେ ବର୍ତ୍ତମାନ ବିଧାୟକ ଯେ ବିଜୁ ଜନତା ଦଳର ଯେ ବିଧାୟକ ପ୍ରାର୍ଥୀ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସିଏ ବର୍ତ୍ତମାନ କହୁଛନ୍ତି ଏଥିରେ ସେମାନେ ଦଳର କୌଣସି ସମ୍ପୃକ୍ତି ନାହିଁ ଏବଂ ଏହାର ମଧ୍ୟ ସେ ଦାୟୀ ତଦନ୍ତ କରିବାକୁ ଦାବି କରୁଛନ୍ତି। ଆପଣ କ'ଣ କହିବେ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ?
କାଲି ରାତି 9ଟାରେ ବଡ଼ ପୋଖରୀରେ ସେ ବୈଠକ କରିଥିଲେ। ତାପରେ ଆମେ 11ଟା 20ରେ ଯେତେବେଳେ ଖୋର୍ଦ୍ଧା ଠେଇ ବସିଥିଲୁ, ଆମେ ଖୋର୍ଦ୍ଧା 11ଟା 20ରେ ଆମେ ଓହ୍ଲେଇଲା ବେଳକୁ ତାପରେ ଫାୟାରିଂ ଆସିକି ହେଲା। କିନ୍ତୁ ଏଠୁ ସରକାର ଆଗକୁ ନିଶ୍ଚିତ ତଦନ୍ତ କରନ୍ତୁ ଆଉ ଆଗାମୀ ଦିନରେ ତଦନ୍ତ କରି ଏହାର ପୁରା ଫଳାଫଳ ବାହାର କରନ୍ତୁ।
ସୁପ୍ରିୟା, ବର୍ତ୍ତମାନ ଆଉ କ'ଣ ଆପଣ କହିବାକୁ ଚାହିଁବେ?
ଗୋଟିଏ ବଡ଼ ଦାବି ଯେ ଯେତେ ବି ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କୁ ସୁରକ୍ଷା ଦିଆଯାଉ।